ପୌର ନାମାଙ୍କନର ଆଜି ଚତୁର୍ଥ ଦିନ। କେନ୍ଦ୍ରାପଡ଼ାରେ ମଧ୍ୟ ଚାଲିଛି ନାମାଙ୍କନ ପ୍ରକ୍ରିୟା। ତେବେ ଗତ 3 ଦିନରେ ବିଶେଷ ନାମାଙ୍କନ ଦେଖିବାକୁ ମିଳିନି। ଗତକାଲି ତୃତୀୟ ଦିନରେ ବି ଧୀମା ଚାଲିଥିଲା ପ୍ରାର୍ଥୀପତ୍ର ଦାଖଲ। ତେଣୁ ଆଶା କରାଯାଉଛି ନାମାଙ୍କନ ଦାଖଲ ପାଇଁ ଡେଡଲାଇନ୍ ପାଖେଇ ଆସୁଥିବାରୁ ଆଜିଠାରୁ ବଢ଼ିପାରେ ନାମାଙ୍କନ ପତ୍ର ଦାଖଲ ସଂଖ୍ୟା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ। କୈଳାସ, ଯଦି ଆମେ ଦେଖିବା ଡେଡଲାଇନ୍ ପାଖେଇ ଆସୁଛି, ଆଜି ନାମାଙ୍କନ ପ୍ରକ୍ରିୟାରେ କେତେ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି?
ନିହାତି କହିବା, ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଚାଲିଛି, 2 ତାରିଖରୁ 7 ତାରିଖ ଦିନ ହେବ। ତେବେ ଯଦି କହିବା, ଆଜି ହେଉଛି ନାମାଙ୍କନ ପତ୍ର ଦାଖଲର ଚତୁର୍ଥ ଦିନ ରହିଛି। କିନ୍ତୁ ଚତୁର୍ଥ ଦିନରେ ମଧ୍ୟ ଯଦି କହିବା, 3 ଦିନ ଧରି ଯେଉଁଭଳି ଫାଙ୍କା ରହିଥିଲା, ଗତକାଲି ପଟ୍ଟାମୁଣ୍ଡାଇରେ ଜଣେ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଆଜି ମଧ୍ୟ ପଟ୍ଟାମୁଣ୍ଡାଇ ପୌରପାଳିକାରେ କେହି ନାମାଙ୍କନ ପତ୍ର ବର୍ତ୍ତମାନ ସୁଦ୍ଧା ଦାଖଲ କରିନାହାନ୍ତି। ସେପଟେ ଯଦି କହିବା, କେନ୍ଦ୍ରାପଡ଼ା ପୌରପାଳିକାରେ ମଧ୍ୟ 3 ଦିନ ଶୂନ ରହିଥିବା ବେଳେ ଆଜି ଜଣେ ସ୍ୱାଧୀନ ପ୍ରାର୍ଥୀ 10 ନମ୍ବର ୱାର୍ଡ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଯଦି କହିବା, ହାତରେ ଆଉ 2 ଦିନ ସମୟ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେଇଭଳି ନାମାଙ୍କନ ପତ୍ର ଦାଖଲ ହୋଇନି। ସେପଟେ ଯଦି କହିବା, ଯେଉଁ ରହିଛନ୍ତି 3 ଦଳ ରହିଛନ୍ତି, କଂଗ୍ରେସ, ବିଜେଡି ଏବଂ ବିଜେପି, ସେମାନଙ୍କର ମଧ୍ୟ ଯଦି କହିବା ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ପ୍ରକ୍ରିୟା କରାଯାଇ ନାହିଁ ଏବଂ ପ୍ରାର୍ଥୀ ମଧ୍ୟ ଚୂଡ଼ାନ୍ତ ହୋଇନାହିଁ। ତେବେ ଯାହା କହିବା, ନିହାତି ଭାବରେ ଯେହେତୁ କାଲି ଏବଂ ଆସନ୍ତାକାଲି ହାତରେ ଆଉ 2 ଦିନ ରହିଛି, ତେଣୁକରି ଯାହା ଆଶା କରାଯାଉଛି, ପ୍ରାର୍ଥୀ ଚୂଡ଼ାନ୍ତ ହେବା ପରେ, ଯେଉଁ 3 ଦଳ ପକ୍ଷରୁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବା ପରେ 2 ଦିନ ଯେଉଁ ରହିଛି, ହାତରେ ଆଉ 2 ଦିନ ରହିଛି, 2 ଦିନ ପ୍ରାର୍ଥୀଙ୍କ ନାମାଙ୍କନ ପ୍ରକ୍ରିୟା ଭିଡ଼ ରହିବ। ତେବେ ଯଦି କହିବା, ଏଇ ବର୍ତ୍ତମାନ ସୁଦ୍ଧା ପାଖାପାଖି କେନ୍ଦ୍ରାପଡ଼ା ପୌରପାଳିକାରେ 200ରୁ ଅଧିକ ଆଶାୟୀ ପ୍ରାର୍ଥୀମାନେ ସେମାନେ ଏନ୍ଓସି ନେଇଛନ୍ତି ଏବଂ ଡକୁମେଣ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ଯଦି କହିବା ଯେଉଁ ରହିଛି ନାମାଙ୍କନ ପତ୍ର ମଧ୍ୟ କିଣିଛନ୍ତି ପାଖାପାଖି 150ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ। କିନ୍ତୁ ଯଦି କହିବା କାଉନସିଲର ପାଇଁ କିମ୍ବା ଚେୟାରମ୍ୟାନ ପଦବୀ ପାଇଁ କୌଣସି ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ତେବେ ହାତରେ ଆଉ କମ୍ ସମୟ ରହିଥିବା ବେଳେ କିଭଳି ଭାବେ ଯାହା ଆଶା କରାଯାଉଛି, ଆଜି କିମ୍ବା ଆସନ୍ତାକାଲି ଯେଉଁ ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବ ଏବଂ ଏହାପରେ ଯେଉଁ ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆମ ପ୍ରତିନିଧି ଥିଲେ କୈଳାସ ସାହୁ, ଅଧିକ ସୂଚନା ଦେଉଥିଲେ ଯେ ଯେହେତୁ ଆଜି ଚତୁର୍ଥ ଦିନ ରହିଛି, ଆଶାୟୀଙ୍କର ଫର୍ମ କିଣା ମଧ୍ୟ ଜାରି ରହିଛି। ଆଉ ଗୋଟିଏ ପଟେ ଆଜି ଜଣେ ମାତ୍ର ସ୍ୱାଧୀନ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଆଗକୁ ଯେହେତୁ ସମୟ କମ୍ ରହିଛି, ତେବେ ପ୍ରାର୍ଥୀପତ୍ର ମଧ୍ୟ ଅଧିକ ଦାଖଲ ହୋଇପାରେ।